ଜୟ ଜଗନ୍ନାଥ। ହାଇ ପିଲାମାନେ, ମୁଁ ଆପଣଙ୍କ ବସନ୍ତ ସାର୍। ପିଲେ, ଆଜି ସାମାଜିକ ବିଜ୍ଞାନର ଆଉ ଏକ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଯଦି ଭିଡ଼ିଓଟା ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ବେଲ୍ ଆଇକନ୍କୁ ଦବାଇକି ରଖିବେ। ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଓକେ, ଚାଲନ୍ତୁ, ନମ୍ବର 1 କ'ଣ କହୁଛି ଦେଖନ୍ତୁ। 42 ନମ୍ବର ଜାତୀୟ ରାଜପଥ କେଉଁଠାରୁ କେଉଁଟାକୁ ସଂଯୋଗ କରୁଅଛି? ଓକେ, ଅପସନ୍ ଏ ନୀଳଗିରିଠାରୁ ଛତ୍ରପୁର, ଅପସନ୍ ବି ଭବାନୀପାଟଣାଠାରୁ ପାଟନାଗଡ଼, ଅପସନ୍ ସି ନିର୍ଗୁଣ୍ଡିଠାରୁ ସମ୍ବଲପୁର, ଅପସନ୍ ଡି କଟକଠାରୁ ଜୟପୁର। ହେଲା, ବୁଝିପାରିଲେ? ଦେଖନ୍ତୁ, ଏ 42 ନମ୍ବର ଆମର କଟକର ନିର୍ଗୁଣ୍ଡି। ନିର୍ଗୁଣ୍ଡିଟା କେଉଁଠି ଅବସ୍ଥିତ? କଟକରେ। ହେଲା, କଟକର ନିର୍ଗୁଣ୍ଡିଠାରୁ ଆମର ସମ୍ବଲପୁର ଯିବ ପିଲେ, 42 ନମ୍ବର ଜାତୀୟ ରାଜପଥ। ତା ମାନେ କେଉଁଟା ଆନ୍ସର୍ ହେବ? Option C is correct answer, ନିର୍ଗୁଣ୍ଡିଠାରୁ ସମ୍ବଲପୁର। ଏଇଟା ହେଉଛି କରେକ୍ଟ ଆନ୍ସର୍। ବୁଝିପାରିଲେ? ଧ୍ୟାନରେ ପଢ଼ିବେ, କିଛି ଅସୁବିଧା ନାହିଁ। ନୋଟ୍ କରିଦେବେ, ହେଲା, ଇଜି ଲାଗିବ। ନୋଟ୍ କଲା ପରେ ଆରାମସେ ପଢ଼ିପାରିବେ, କିଛି କଥା ନାହିଁ। ଚାଲନ୍ତୁ ଦେଖନ୍ତୁ, ଦ୍ୱିତୀୟ ପ୍ରଶ୍ନ ଯିବା। ଓକେ, 2 ନମ୍ବର କ'ଣ କହୁଛି? 43 ନମ୍ବର ଜାତୀୟ ରାଜପଥ କେଉଁଠାରୁ କେଉଁଟାକୁ ସଂଯୋଗ କରୁଅଛି? ବଢ଼ିଆ ଜିନିଷ। ହେଲା, 43 ନମ୍ବର କ'ଣ କହୁଛି ପିଲେ ଦେଖନ୍ତୁ। ଅପସନ୍ ଏ କଟକଠାରୁ କୋଲକାତା, ଅପସନ୍ ବି ବିଜୟନଗରଠାରୁ ଜଗଦଲପୁର, ଅପସନ୍ ସି ବିଶାଖାପାଟଣାଠାରୁ ଜୟପୁର ରାୟପୁର, ହେଲା, ଅପସନ୍ ଡି ବିଜୟୱାଡ଼ାଠାରୁ ସମ୍ବଲପୁର। ହେଲା, ସଠିକ୍ ଆନ୍ସର୍ କେଉଁଟା ହେବ ଦେଖନ୍ତୁ। ବିଜୟନଗରମ ଯେଉଁଟା ଆନ୍ଧ୍ରପ୍ରଦେଶରେ ଅବସ୍ଥିତ, ତାପରେ ଆମ ଛତିଶଗଡ଼ରେ ଜଗଦଲପୁର ଅବସ୍ଥିତ। ହେଲା, ଏଇଟା ହେଲା ଆନ୍ଧ୍ରାରୁ ଛତିଶଗଡ଼ ଯାଉଛି, ତା ମାନେ ବିଜୟନଗର ଠାରୁ ଜଗଦଲପୁର। Option B is correct answer. Okay, ଏଟା ହେବ ପିଲେ। ଓକେ, ଆନ୍ଧ୍ରପ୍ରଦେଶରୁ ଛତିଶଗଡ଼, ବୁଝିପାରିଲେ? ଚାଲନ୍ତୁ ଆଗକୁ ବଢ଼ିବା। ବିଜୁ ପଟ୍ଟନାୟକ ବିମାନ ବନ୍ଦର କେଉଁଠାରେ ଅବସ୍ଥିତ? ଅତି ସହଜ। ହେଲା, option A Bhubaneswar, option B Delhi, option C Chennai, option D Hyderabad. Okay, Biju Patnaik ହିସାବକୁ ଧରିଲେ ବିଜୁ ପଟ୍ଟନାୟକ ହେଲା ଓଡ଼ିଶାର, ତେଣୁକରି ସଠିକ୍ ଆନ୍ସର୍ ହେବ ଅପସନ୍ ଏ ଭୁବନେଶ୍ୱର। ହେଲା, ବୁଝିପାରୁଛନ୍ତି ତ? ଓକେ, ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ ପିଲେ, 4 ନମ୍ବର କ'ଣ କହୁଛି? ଓଡ଼ିଶାରେ ଥିବା ବିମାନ ଘାଟିର ନାମ କ'ଣ? ହେଲା, option A Rourkela, option B Jaipur, option C Jharsuguda, option D ସମସ୍ତ। ହେଲା, କେଉଁ କେଉଁ ଜାଗାରେ ଅଛି ପିଲେ? ରାଉରକେଲାରେ ଅଛି, ଓକେ। ଜୟପୁରରେ ଅଛି, ଓକେ। ଝାରସୁଗୁଡ଼ା ଅଛି, ଓକେ। ଏବଂ ଏବେ ତ ନୂଆ କରି ମାଲକାନଗିରି ପୁଣି ଖୋଲିଛି, ହେଲା, ଆଉ କଳାହାଣ୍ଡି ନା କ'ଣ ଖୋଲିଛି। କିନ୍ତୁ ଆମର ସଠିକ୍ ଆନ୍ସର୍ ହେଉଛି ଡି ନମ୍ବର ହେବ। କାହିଁକି? ହେଲା, ଏଠି ରାଉରକେଲାରେ ଅଛି, ଜୟପୁରରେ ଅଛି, ଝାରସୁଗୁଡ଼ା ଅଛି, ମାଲକାନଗିରି ଅଛି। ହେଲା, ତେଣୁକରି ଏଠି ସମସ୍ତ ହେବ ଓଡ଼ିଶାରେ ଥିବା ବିମାନ ଘାଟି। ବୁଝିପାରିଲେ? ଓକେ, ଚାଲନ୍ତୁ ଆଗକୁ ବଢ଼ିବା। କେଉଁଠାରୁ ଜଳପଥରେ ଗମନାଗମନ ସୁବିଧା ରହିଛି? ଓକେ, ଦେଖନ୍ତୁ, ଅପସନ୍ ଏ ମାଛଗାଁ, ହେଲା, option B Astaranga, option C Chandipur, option D ସମସ୍ତ। ଓକେ, ଆମର ଜଳଯାତ୍ରା ପାଇଁ କେଉଁ କେଉଁ ଜାଗା ଅଛି ପିଲେ? ମାଛଗାଁ ଅଛି, ଅସ୍ତରଙ୍ଗ ଅଛି, ଚାନ୍ଦିପୁର ଅଛି, ଚାନ୍ଦବାଲି ଅଛି। ହେଲା, ଏଠି ଜଳପଥରେ ଗମନାଗମନ ସୁବିଧା ଅଛି। ସେଇ ହିସାବରେ ଯଦି ଆମେ ଦେଖିବା, ମାଛଗାଁ ବି ହେବ, ଅସ୍ତରଙ୍ଗ ହେବ, ଚାନ୍ଦିପୁର ହେବ, ତାମାନେ ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି ସମସ୍ତ। ଓକେ, ବୁଝିପାରୁଛନ୍ତି? ଚାଲନ୍ତୁ ପରବର୍ତ୍ତୀ ଯିବା। ଦେଖନ୍ତୁ, ଓଡ଼ିଶାର କେଉଁ ବନ୍ଦରରୁ ରପ୍ତାନି ଓ ଆମଦାନୀ ହୁଏ? ବଢ଼ିଆ ଜିନିଷ ପିଲେ, ହେଲା। ଆଚ୍ଛା, ରପ୍ତାନି ଆମଦାନୀ କ'ଣ? ରପ୍ତାନି କ'ଣ ପିଲେ? ଆପଣମାନେ ଧାନ ପ୍ରଡକ୍ସନ୍ କଲେ, ପ୍ରଡ଼କ୍ଟ କଲେ, ହେଲା। ପ୍ରଡ଼କ୍ଟ କଲା ପରେ ଆପଣଙ୍କୁ ଯେତିକି ଦରକାର ଥିଲା ସେତିକି ରଖିଦେଲେ। ରଖିଲା ପରେ ବାକି ଧାନ କ'ଣ କରିବେ ଆପଣ? ବିଦେଶକୁ ପଠାଇବେ, ଚାଉଳ ପଠାଇବେ, ହେଲା। ଯାହା କିଛି ପଠାଉଛନ୍ତି, ହେଲା। ଆମ ଦେଶରୁ ମୋଟାମୋଟି ଭାବରେ କହିବାକୁ ଗଲେ ଆମ ଦେଶରୁ ବାହାର ଦେଶକୁ, ହେଲା, ଜିନିଷ ପଠାଇବା, that means export, ହେଲା। ଯଦି ବାହାର ଯେମିତି ୟୁକ୍ରେନ୍ କିମ୍ବା ରୁଷିଆ ହେଉନା କାହିଁକି, ଗେହୁଁ ଯେଉଁ ଗହମ ଯାକ ଆସୁଛି, ହେଲା, ସେ ବାହାର ଦେଶରୁ ଆମ ଦେଶକୁ ଜିନିଷ ଆସିବାକୁ ଆମଦାନୀ, ହେଲା, ଇମ୍ପୋର୍ଟ ବୋଲି କହିବା। ତାମାନେ ରପ୍ତାନି ଆମଦାନୀ ଦେଖନ୍ତୁ, ଏଠି ପୁଣି ରପ୍ତାନି ଓ ଆମଦାନୀ ଭିତରେ ମୁଁ ବୁଝେଇଦେଲି। ଏବେ କହୁଛି ଯେ ଓଡ଼ିଶାର କେଉଁ ବନ୍ଦରରୁ ଜିନିଷ ଯାଉଛି, ବାହାରକୁ ଯାଉଛି, ଆଉ ବାହାରରୁ ପୁଣି ଆମ ଜାଗାକୁ ଆସୁଛି, ଆମ ଦେଶକୁ ଆସୁଛି, ହେଲା। Option A Paradip, okay, option B Gopalpur, option C Dhamra, option D A and B, ହେଲା। ଆନ୍ସର୍ କେଉଁଟା ହେବ ଦେଖନ୍ତୁ। କହିବାକୁ ଗଲେ ପାରାଦୀପ ତ ଆସୁଛି, ହେଲା। ପାରାଦୀପ କେଉଁ ଜିଲ୍ଲାରେ ନା ଜଗତସିଂହପୁର ଜିଲ୍ଲାରେ ବିଲେ, ହେଲା। ଗୋପାଳପୁର ତ ଜାଣିଥିବେ, ଆମର ବ୍ରହ୍ମପୁର ଆସୁଛି, ହେଲା। ତାମାନେ ଧାମରା ବି ଅଛି, କିନ୍ତୁ ରପ୍ତାନି ଆମଦାନୀ ହେଉଛି ପାରାଦୀପ ଆଉ ଗୋପାଳପୁର। ତ ସଠିକ୍ ଆନ୍ସର୍ କ'ଣ ହେବ? Option D is correct answer, A and B. ବୁଝିପାରିଲେ? ଓକେ, ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ, ଉଚ୍ଚ ଭୂମିର ରଙ୍ଗ କ'ଣ? ଓକେ, ଯେଉଁ ଭୂମିଟା କ'ଣ ଥିବ, ହାଇଟ୍ ଥିବ, ହେଲା, ତାର ଯେଉଁ ହେଲା ରଙ୍ଗଟା କ'ଣ? ଅପସନ୍ ଏ ବାଲିଆ, ଅପସନ୍ ବି ଧଳା, ଅପସନ୍ ସି ଗଡ଼ିଆ, ଅପସନ୍ ଜି ମାଟିଆ। ହେଲା, ପଢ଼ା ହେବ ପିଲେ। ଉଚ୍ଚ ଭୂମି, option D is correct answer, ମାଟିଆ ରଙ୍ଗ। କେଉଁ ରଙ୍ଗ ପିଲେ? ମାଟିଆ ରଙ୍ଗ। ଓକେ, ବୁଝିପାରିଲେ ତ? ଚାଲନ୍ତୁ ନେକ୍ସଟ ପ୍ରଶ୍ନକୁ ଯିବା। ସମତଳ ଭୂମିର ରଙ୍ଗ କ'ଣ? ଯେଉଁ ପ୍ଲେନ୍ ଲ୍ୟାଣ୍ଡ ଅଛି, ହେଲା, ତାର ରଙ୍ଗଟା କ'ଣ? ଓକେ, ଏ ନୀଳ, ବି ବାଲିଆ, ସି ମାଟିଆ, ଡି ସବୁଜ। କହିଲେ ବୋଲେ ସମତଳ ଭୂମି, ସମତଳ ତାମାନେ ଗ୍ରାସଲ୍ୟାଣ୍ଡ କ'ଣ? ସବୁଜ ତ? D is correct answer. Okay, option D is correct answer. କ'ଣ? ସବୁଜ ପିଲେ। ବୁଝିପାରୁଛନ୍ତି? ଚାଲନ୍ତୁ ଆଗକୁ ବଢ଼ିବା। ଜଳଭାଗର ରଙ୍ଗ କ'ଣ? ଆଚ୍ଛା ପିଲେ, ଜଳ ତ ଜାଣିଛନ୍ତି କେଉଁ ମାନେ ଇଏଟା ରହେ, ତଥାପି ଅପସନ୍ ଏ ମାଟିଆ, ଅପସନ୍ ବି ଧୂସର, ଅପସନ୍ ସି ସବୁଜ, ଅପସନ୍ ଡି ନୀଳ ରଙ୍ଗ। ହେଲା, କେଉଁଟା ହେବ ସଠିକ୍ ଆନ୍ସର୍? ଜଳ ଦେଖ, ଜଳ ତ ଜାଣିଛନ୍ତି, ହେଲା। Option D is correct answer. କ'ଣ ହେବ ନା ନୀଳ ରଙ୍ଗ। ଓକେ, ବୁଝିପାରିଲେ? ବୁଝିପାରୁଛନ୍ତି ତ? ଚାଲନ୍ତୁ ଆଗକୁ ବଢ଼ିବା। 10 ନମ୍ବର କ'ଣ କହୁଛି ଦେଖ ପିଲେ, ଜଳକୁ ଜୀବାଣୁମୁକ୍ତ କିପରି କରାଯାଏ? ହେଲା, ଆମେ ଆକ୍ଚୁଆଲି ଯେତେବେଳେ ଜଳ ପାନ କରୁଛେ ସେତେବେଳେ ମାନେ ଗରମ କରିକି ଟିକେ ପିଇଲେ ଭଲ ହୁଅନ୍ତା, ହେଲା। ତଥାପି ପାଣିରେ ଢାଳିବା ପାଇଁ କିଛି ମେଡ଼ିସିନ ଅଛି। ଦେଖନ୍ତୁ, କ'ଣ କ'ଣ ଦେଇଛି? ଅପସନ୍ ଏ ଚୂନ, option B chlorine, option C potassium permanganate, option D ସମସ୍ତ। ହେଲା, ଖାସ କରି ଜଳରେ କ'ଣ କ'ଣ ପକାଯାଏ? ଚୂନ ପକାଯାଏ, କ୍ଲୋରିନ୍ ପକାଯାଏ, ବ୍ଲିଚିଂ ପାଉଡ଼ର ବି ମଧ୍ୟ ପକାଯାଏ। ହେଲା, ବ୍ଲିଚିଂ ପାଉଡ଼ର ତ ଆମର ଗାଁ ଗହଳିରେ ଦିଅନ୍ତି, ଓକେ, ସେଇଟା ବି ପକାଯାଏ। ଆଉ ପରମାଙ୍ଗାନେଟ୍, ପଟାସିୟମ୍ ପରମାଙ୍ଗାନେଟ୍ ମଧ୍ୟ ପକାଯାଏ। ଓକେ, ତା ମାନେ କହିବାକୁ ଗଲେ option D is correct answer, ସମସ୍ତ। ଚୂନ ହେବ, କ୍ଲୋରିନ୍ ହେବ, ପଟାସିୟମ୍ ପରମାଙ୍ଗାନେଟ୍ ହେବ ଆଉ ବ୍ଲିଚିଂ ପାଉଡ଼ର ମଧ୍ୟ ହେବ। ତାହେଲେ option D is correct answer, ସମସ୍ତ, ସବୁଯାକ ହେବ ପିଲେ। ଓକେ, ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ, ମହେଞ୍ଜୋଦାରୋ କେଉଁ ନଦୀ କୂଳରେ ଅବସ୍ଥିତ? ବଢ଼ିଆ ଜିନିଷ ହେଲା, ମହେଞ୍ଜୋଦାରୋ, ହରପ୍ପା ଏଗୁଡ଼ା ଜାଣିବା କଥା। Okay, option A Ganga, option B Godavari, option C Sindhu, option D Ravi. ହେଲା, ମହେଞ୍ଜୋଦାରୋ କେଉଁଠି ଅଛି ପିଲେ? କେଉଁ ନଦୀ କୂଳରେ? ନା option C is correct answer, Sindhu ନଦୀ କୂଳରେ ପିଲେ। ଓକେ, ବୁଝିପାରିଲେ? Option C is correct answer. Okay, ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ ପିଲେ, ଏଠି ଅଛି ହରପ୍ପା ସିଭିଲାଇଜେସନ୍। ଓକେ, ହରପ୍ପା କେଉଁ ନଦୀ କୂଳରେ ଅବସ୍ଥିତ? ବଢ଼ିଆ। A Narmada, B Krishna, C Brahmaputra, D Sindhu. Okay, ଏଇଟା କେଉଁଠି ରହିଛି? ଏଇଟା ମଧ୍ୟ ସେଇ ସିନ୍ଧୁ ନଦୀ କୂଳରେ ଅବସ୍ଥିତ। Okay, option D is correct answer. ବୁଝିପାରିଲେ? ଦେଖନ୍ତୁ, ଚାଷ ଉପକରଣର ନାମ ଲେଖ। ଆମେ ଯେଉଁ ଚାଷ କରିବା ପାଇଁ ଯେଉଁ ଜିନିଷ ଗୁଡ଼ାକ ଆମକୁ ଦରକାର କରେ, ହେଲା, ସେଇଟା ଦେଖନ୍ତୁ। ଅପସନ୍ ଏ ମଇ, ଅପସନ୍ ବି ଦା, ଅପସନ୍ ସି କୋଦାଳ। ହେଲା, ଏ ତିନିଟା ଅଛି। ଅପସନ୍ ଡି ହେଉଛି ସମସ୍ତ। ତା ମାନେ ଚାଷ ଉପକରଣ କ'ଣ କ'ଣ ଦରକାର? ଉପକରଣ ମାନେ ଚାଷ କରିବା ପାଇଁ, ହଁ, ଏକ କାଠ ଲଙ୍ଗଳ ଦରକାର ନା ନାହିଁ? ମଇ ଦରକାର, ଦା ମଧ୍ୟ ଦରକାର, କୁରାଢ଼ୀ ଦରକାର, କୋଡ଼ି ଦରକାର, କୋଦାଳ ଦରକାର। ହେଲା, ଏମିତି ଗୁଡ଼ାଏ ଜିନିଷ ଦରକାର। ଆମର କ'ଣ ଅଛି? ମଇ ଅଛି, ଓକେ, ଦା ଅଛି, ଓକେ, କୋଦାଳ ଅଛି। That means D is correct answer, ସମସ୍ତ ହେବ। ବୁଝିପାରିଲେ? ଓକେ, ଚାଲନ୍ତୁ ଆଗକୁ ବଢ଼ିବା। 14 ନମ୍ବର କ'ଣ କହୁଛି ଦେଖନ୍ତୁ, ବଢ଼ିଆ ପ୍ରଶ୍ନ ପିଲେ। ପାଣିପାଗ ସମ୍ପର୍କୀୟ ତଥ୍ୟ କାହା ଦ୍ୱାରା ଜଣାପଡ଼େ? ଅପସନ୍ ଏ Surya, option B Chandra, option C ଉପଗ୍ରହ, ଅପସନ୍ ଡି ଧୂମକେତୁ। ହେଲା, ପାଣିପାଗର ଯେଉଁ ରହିଛି ସେଇଟା ଆକ୍ଚୁଆଲି କାହା ଦ୍ୱାରା ଆମେ ଜାଣିପାରିବା? ଓକେ, ସଠିକ୍ ଆନ୍ସର୍ କ'ଣ ହେବ? Option C is correct answer, ଉପଗ୍ରହ ଦ୍ୱାରା। ହେଲା, ପାଣିପାଗର କ'ଣ ସମ୍ପର୍କ ବିଷୟରେ ଆମେ ଜାଣିପାରିବା। ବୁଝିପାରିଲେ ନା? ଓକେ, ଚାଲନ୍ତୁ ଆଗକୁ ବଢ଼ିବା। ଏଇଟା ବୋଲେ 15 ନମ୍ବର, ଏଇଟା ଲାଷ୍ଟ ରହିବ। ଓକେ, 15 ନମ୍ବର କ'ଣ କହୁଛି? ଯୋଗାଯୋଗର କେତୋଟି ମାଧ୍ୟମର ନାମ ଲେଖ। Okay, option A telephone, option B telegram, option C radio, option D ସମସ୍ତ। ତଥାପି ଦେଖନ୍ତୁ, ଯୋଗାଯୋଗର କେତେଟା ଗୁଡ଼ିଏ ମାଧ୍ୟମ ରହିଛି ବୋଲେ ଟେଲିଗ୍ରାମ ଅଛି, ହେଲା, ଟେଲିପ୍ରିଣ୍ଟର ଅଛି, ରେଡ଼ିଓ ଅଛି, ତାପରେ କ'ଣ ଦୂରଦର୍ଶନ ଅଛି, ଟେଲିଫୋନ୍ ଅଛି, ହେଲା, ଆଉ କ'ଣ ଅଛି, ପ୍ୟାକ୍ସ ଅଛି, ଇମେଲ୍ ଅଛି, ଇଣ୍ଟରନେଟ୍ ଅଛି, ଗୁଡ଼ାଏ ଅଛି। ହେଲା, ହେଲେ ଆମର ଏଠି ଦେଖନ୍ତୁ ଟେଲିଫୋନ୍, ଟେଲିଗ୍ରାମ ଆଉ ରେଡ଼ିଓ ଅଛି। ତା ମାନେ option D is correct answer, ସମସ୍ତ ହେବ। ହେଲା, ମୁଁ ଯେତିକି ଏବେ ବର୍ତ୍ତମାନ କହିଲି ତାକୁ ବି ଟିକେ ଭିଡ଼ିଓଟାକୁ ପଜ୍ କରିକି ନୋଟ୍ କରିଦେବେ। ଓକେ ପିଲେ, ଆଜି ପାଇଁ ରହୁଛି। ଆଜିର ଭିଡ଼ିଓ ଯଦି ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର।